ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି RKP Odia channel. ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ଆପଣମାନେ ବିତି ଯାଇଥିବା ଦିନମାନଙ୍କରେ ମଧ୍ୟ ଅନେକ ଭିଡ଼ିଓ ଦେଖି ସାରିଅଛନ୍ତି। ଆଜି ମଧ୍ୟ ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିବା, ଆଉ ସେହି ଭିଡ଼ିଓରେ ଜଣେ ପଞ୍ଜାବର ଜଣେ ଫେମସ୍ ଗାୟକ କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରୁଛନ୍ତି, ସେହି ବିଷୟକୁ ଆମମାନେ ଦେଖିବା। ଆସନ୍ତୁ ଆମମାନେ ପ୍ରଥମେ ସେହି ଭିଡ଼ିଓକୁ ଦେଖିବା, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ଆସନ୍ତୁ ଆମମାନେ ସେହି ଭିଡ଼ିଓକୁ ପ୍ରଥମେ ଦେଖିବା।
ਯਿਸੂ ਮਸੀਹ, ਜਿਹਨੂੰ ਸਾਰੀ ਦੁਨੀਆ ਯਾਦ ਕਰਦੀ ਹੈ ਕਿ ਯਿਸੂ ਮਸੀਹ ਕੋਈ ਹੈ ਕਿ ਜਿਹੜਾ ਸਲੀਬ ਦੇ ਉੱਤੇ ਚੜਿਆ ਸੀ। ਕਿਉਂ? ਪ੍ਰਚਾਰ ਹੀ ਐਸਾ। ਅਸੀਂ ਪ੍ਰਚਾਰ ਵੱਲੋਂ ਬਹੁਤ ਮਾਰ ਖਾਂਦੇ। ਰੱਬ ਕੋਈ ਸਾਨੂੰ ਕੋਈ ਐਸਾ ਬੰਦਾ ਦੇਵੇ, ਐਸਾ ਯੋਧਾ ਦੇਵੇ, ਐਸਾ ਮਰਦ ਦੇਵੇ ਜਿਹੜਾ ਸਾਨੂੰ ਸਿੱਧੇ ਰਾਹ ਪਾਵੇ। ਮੈਂ ਮਾਫੀ ਚਾਹੁੰਦਾ ਉਸ ਮਾਲਕ ਕਿ ਉਹਨਾਂ ਨੂੰ ਵੀ ਬਖਸ਼ ਦੀਂ ਜਿਨ੍ਹਾਂ ਨੂੰ ਨਹੀਂ ਪਤਾ, ਕਿਉਂਕਿ ਯਿਸੂ ਮਸੀਹ ਸਾਹਿਬ ਨੂੰ ਜਦੋਂ ਕਿੱਲਾਂ ਠੋਕ ਕੇ ਜਦੋਂ ਟੰਗਿਆ ਗਿਆ, ਉਸ ਨੂੰ ਕ੍ਰਾਸ ਦੇ ਉੱਤੇ ਟੰਗਿਆ ਗਿਆ, ਮੇਖਾਂ ਲੱਗ ਰਹੀਆਂ ਸੀ ਉਹਦੇ, ਉਦੋਂ ਆਪਣੇ ਮਾਲਕ ਨੂੰ ਅਰਦਾਸ ਕਰ ਰਿਹਾ ਕਿ ਦਾਤਾ, ਇਹਨਾਂ ਨੂੰ ਬਖਸ਼ ਦੀਂ, ਇਹਨਾਂ ਨੂੰ ਪਤਾ ਨਹੀਂ ਹੈ ਕੀ ਕਰ ਰਹੇ ਨੇ।
ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଜଣେ ଫେମସ୍ ଗାୟକ ହେଲେ ମଧ୍ୟ ସେ କ'ଣ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ସତ୍ୟ ବିଷୟକୁ ସେ କହୁଛନ୍ତି। ଯଦି ଆମମାନେ ନୂତନ ନିୟମରେ ଯଦି ଆମମାନେ ଦେଖିବା, ପଢ଼ିବା, ତେବେ ଆମମାନେ ସୁନ୍ଦର ଭାବରେ ଦେଖିପାରିବା ଯେ ସେଇ ଫେମସ୍ ଗାୟକ ଯୀଶୁଙ୍କ ବିଷୟରେ କହୁଥିବା ବିଷୟକୁ ଆମମାନେ ପଢ଼ିପାରିବା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ଚଢ଼ା ଦିଆଗଲା, ତାଙ୍କୁ କରଡ଼ା ପ୍ରହାର ଦିଆଗଲା, ତାଙ୍କୁ ଅନେକ କଷ୍ଟ ଦେଲେ, ଆଉ ହାତରେ କଣ୍ଟା, ଗୋଡ଼ରେ କଣ୍ଟା ମାରିଲେ, ଆଉ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ, ବହୁତ ଅନେକ ତାଙ୍କୁ କଷ୍ଟ ଦେଲେ ଆଉ କ୍ରୁଶରେ ଟଙ୍ଗେଇଲେ। ଆଉ ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟକୁ କହିଲେ, ଆଉ ତାଙ୍କେ କହିଲେ, ଯେତିକି ମଧ୍ୟ ତାଙ୍କୁ ମାରିଥିଲେ, କ୍ରୁଶରେ ଚଢ଼େଇଥିଲେ, ସେହି ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣିପାରୁନାହାନ୍ତି, ଜାଣନ୍ତି ନାହିଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ୍ଷମା କରିଅଛନ୍ତି, ଆଉ ସେହି କ୍ଷମା ବିଷୟକୁ ସେହି ବଡ଼ ସିଙ୍ଗର କହୁଛନ୍ତି। ଆପଣମାନେ ସେ ଭିଡ଼ିଓକୁ ଦେଖିଅଛନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ୍ଷମା କରିଅଛନ୍ତି, ତେବେ ଆମମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବା ନିହାତି ଆବଶ୍ୟକତା ରହିଛି। ଯଦି ଆମମାନେ ଅନ୍ୟକୁ କ୍ଷମା କରିବା ନାହିଁ, ତେବେ କ'ଣ ହେବ? ସେ ଆମମାନେ ଗୋଟିଏ ବାକ୍ୟକୁ ଦେଖିବା। ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 14-15 ପଦକୁ ଯଦି ପଢ଼ିବା, ତେବେ ଆମମାନେ ଜାଣିପାରିବା। ଆସନ୍ତୁ ସେଥିରେ କ'ଣ ଲେଖା ଅଛି ଆମମାନେ ଦେଖିବା। ଆପଣମାନଙ୍କ ପାଇଁ ମୁଁ ପଢ଼ିବାକୁ ଚାହୁଁଅଛି। ଏଥିରେ ଏହିପରି ଲେଖା ଅଛି, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ସେହି ବାକ୍ୟକୁ ମଧ୍ୟ ଆପଣମାନେ ଦେଖିଅଛନ୍ତି। ଯଦି ଆମମାନେ ମନୁଷ୍ୟର ଅପରାଧକୁ କ୍ଷମା କରିବା ନାହିଁ, ତେବେ ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ କ୍ଷମା କରିବେ ନାହିଁ। ସେହିପରି ଆମମାନେ ବାକ୍ୟକୁ ଦେଖି ସାରିଅଛୁ। ସେଥିପାଇଁ ଆମମାନେ ଅନ୍ୟ ଜଣଙ୍କର ଅପରାଧ ମଧ୍ୟ କ୍ଷମା କରିବା ନିହାତି ଆବଶ୍ୟକତା ରହିଛି। ଯଦି ଆମେ ଅନ୍ୟମାନଙ୍କର ଅପରାଧକୁ କ୍ଷମା କରିବା, ତେବେ ପିତା ମଧ୍ୟ ପରମେଶ୍ୱର ଆମମାନଙ୍କୁ ମଧ୍ୟ କ୍ଷମା କରିବେ।
ଯଦି ଆମେ ଈଶ୍ୱରଙ୍କ ଠାରୁ କ୍ଷମା ପାଇବାକୁ ଚାହୁଁଅଛୁ, ତେବେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିବାକୁ ନିହାତି ଆବଶ୍ୟକତା ରହିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମମାନେ ପରିବାର ମଧ୍ୟରେ ଭାଇ ଭଉଣୀମାନଙ୍କୁ, ବାପା ମାଆଙ୍କୁ ମଧ୍ୟ ଆମମାନେ କ୍ଷମା କରିନଥାଉ। ଅନେକ ବିଷୟକୁ ନେଇ ଆମମାନେ ରାଗିଥାଉ ଆଉ କ୍ଷମା କରିବା ପାଇଁ ଆମମାନଙ୍କୁ ଇଚ୍ଛା ହେଇନଥାଏ। ଯଦି ଆମମାନେ ଏହିପରି ଭାଇ ଭଉଣୀ, ବାପା ମାଆଙ୍କୁ ମଧ୍ୟ ଆମମାନେ ଯଦି କ୍ଷମା ଦେଉନୁ, ତେବେ ପରମେଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା ଦେବେ ନାହିଁ। ଈଶ୍ୱରଙ୍କ ଠାରୁ ଯଦି ଆମମାନେ କ୍ଷମା ମାଗିଲେ ମଧ୍ୟ ଆମମାନେ ସେହି କ୍ଷମାକୁ ପାଇପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ଅନ୍ୟମାନଙ୍କୁ କ୍ଷମା କରୁନାହୁଁ, ତେବେ ଆମମାନେ ଆଜିଠୁ ସତର୍କ ହେଇ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବା ଶିଖିବା। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ୍ଷମା ଦେଲେ, ସେହିପରି ଆମମାନେ ଯଦି ଅନ୍ୟମାନଙ୍କୁ କ୍ଷମା ଦେବା, ତେବେ ନିଶ୍ଚିନ୍ତ ଭାବରେ ଆମମାନେ ଈଶ୍ୱରଙ୍କ ଠାରୁ ମଧ୍ୟ ଆମମାନେ କ୍ଷମା ପାଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଏହି ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ।